ରାଜ ବୋଡା ସମ୍ବର କୃଷକ ସଂଗଠନ ଗାଇସିଲଟ ତରଫରୁ ଭାଙ୍ଗମୁଣ୍ଡାଠାରେ କୃଷିଭିତ୍ତିକ ଗଣପର୍ବ ଅକ୍ଷୟ ତୃତୀୟା ମୁଠିଛିଆ ଉତ୍ସବ ବହୁ ଉତ୍ସାହ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ଗାଁର ସମସ୍ତ ଘରେ ଝୋଟି ପକାଇ ସ୍ୱାଗତ କରାଯାଇଥିଲା। ଶଗଡ଼ ଗାଡ଼ି ସାଙ୍ଗକୁ ହଳିଆ ଗୀତ ବହୁତ ଆକର୍ଷଣୀୟ ହୋଇଥିଲା। ଏହି ମୁଠିଛିଆ କାର୍ଯ୍ୟକ୍ରମରେ ଗାଇସିଲଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରବୀଣ କୁମାର ବାଣୁଆ ମୁଖ୍ୟ ଅତିଥି, ଗାଇସିଲଟ ଥାନା ଅଧିକାରୀ ବୀରବର ଭଗତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇ ଅତିଥି ହଳ କରିବା ସହିତ ଭାଙ୍ଗମୁଣ୍ଡା ଗାଁର ଗୌନ୍ତିଆ ବିମ୍ବାଧର ସାହୁଙ୍କ ସହ ଧାନ ବୁଣିଥିଲେ। ଏହି କାର୍ଯ୍ୟକ୍ରମରେ ଗାଇସିଲଟ ଉପକୃଷି ଅଧିକାରୀ ଆଶୁତୋଷ ତ୍ରିପାଠୀ, ଗାଇସିଲଟ ଉଦ୍ୟାନ ବିଭାଗର ହରିହର ମିର୍ଦ୍ଧା, ଖୋଲାମଞ୍ଚ କଳାକାର ଆଦିତ୍ୟ କୁମାର ପଣ୍ଡା, ସମିତି ସଭ୍ୟ ଜିନ୍ଦା ଭୋଇ, ପୂର୍ବତନ ସରପଞ୍ଚ କରମ ସିଂ ସାହୁ, ସଞ୍ଜୀବ ପଣ୍ଡା, ସମାଜସେବୀ ଡୋଳାମଣି ସାହୁ ଓ ପୁରୁଷୋତ୍ତମ ସାହୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ନୃତ୍ୟ ଗୀତ ସହ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଭାଙ୍ଗମୁଣ୍ଡା ଗ୍ରାମବାସୀ ଭାଗ ନେଇଥିଲେ। ରାଜ ବୋଡା ସମ୍ବର କୃଷକ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା, ସରୋଜ ସାହୁ, ବୀରେନ୍ଦ୍ର ପ୍ରଧାନ, ଗଜପତି ସାହୁ, ଆନନ୍ଦ ପ୍ରଧାନ, କ୍ଷୀରୋଦ୍ର ପ୍ରଧାନ, ବୀଣାପାଣି ପ୍ରଧାନ, ମୁକେଶ କୁମାର ସାହୁ ଓ ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଓ ଭାଙ୍ଗମୁଣ୍ଡା ଗ୍ରାମର ବିପିନ ସାହୁ, ତ୍ରିଲୋଚନ ବେହେରା, ପଦ୍ମନ ସାହୁ ଓ ବକୁଳ ସାହୁ ଆଦି ଉପସ୍ଥିତ ଥିଲେ। Bureau report, live Odisha.